ଆଜ୍ଞା, ନାଇଁ ଆଜ୍ଞା।
ନାଇଁ, ଆପଣ, ମୁଁ ବି ସମାଜସେବୀ ଭାଇ। ଆପଣ ବି ସମାଜସେବୀ। କିନ୍ତୁ ମିଛ ବସିଲୁ କ'ଣ ହେଲା ଯେ ଏଠି ଆପଣମାନେ ଯୋଉ ଗୋଟେ ଇଏ କରୁଛନ୍ତି, ଭଲ ଲାଗୁନି ଆଜ୍ଞା। ଯୋଉଟା ଭଲ କହିବେ, ଆମେ ଆପଣଙ୍କୁ ସାଥ ଦେବୁ।
ସାର୍, କ'ଣ ମିଛ କ'ଣ ସାର୍? ସାର୍, ମିଛ କ'ଣ?
ଏବେ ନାଇଁ, ଶୁଣନ୍ତୁ।
ସାର୍, ଆପଣ
ଗୋଟେ ମିଛ କଥା କ'ଣ ହେଇଛି ମୁଁ କହୁଛି। ନାଇଁ, 2 ବର୍ଷରେ ଗୋଟେ ଝିଅ ଏତେ ବଡ଼ ଘର ତିଆରି କରିଦେଲା। 2 ବର୍ଷରେ, 5 ବର୍ଷ, 6 ବର୍ଷ ଛୁଆ ଥାଉ ଥାଉ ତାମାନେ ଇଏ ପୁଅ ନାହିଁ ବୋଲିକରି କହିଦେଲେ, ବୁଝିଲେ କି ନାହିଁ? ସେଇଟା ଗୋଟେ ଖରାପ ଲାଗୁଛି। ଆଉ ସେ ପ୍ରକୃତ ଚୋରକୁ ଆପଣ ମାନେ ଲୁଚେଇ ଦେଇକି ନାଇଁ କି
ସାର୍, ପ୍ରକୃତ ଚୋର କିଏ? ସାର୍, ପ୍ରକୃତ ଚୋର କିଏ କହୁନାହାନ୍ତି ଆପଣ?
ଚୋର ହଉଛି ସେ ଝିଅ, ଯୋଉ ଗୋଟେ କି ବ୍ଲାକମେଲ ଝିଅଟା, ଯୋଉ ଝିଅ କିଏ ସେ ଯେ କେସ୍ ଦେଇଛି, ସେଟା ହଉଛି ଏକ ନମ୍ବର ଡ୍ରଗ୍ସ ମଦୁଆ, ଏକ ନମ୍ବର ପୁରା ଝିଅଟା ସେଟା ଗୋଟେ। ଆଉ ସେ ଯୋଉ ଫିଲ୍ମ ଡାଇରେକ୍ଟର ମାନେ, ଯୋଉ ପ୍ରଡ୍ୟୁସର ମାନେ ଅଛନ୍ତି, ସେମାନେ ହଉଛି ଏକ ନମ୍ବର।
ସାର୍, ଆପଣଙ୍କ ଝିଅ ଉପରେ ତାଙ୍କର ରାଗ କ'ଣ ପାଇଁ ଆସିଲା?
ଆଜ୍ଞା, ଆପଣ ଯଦି ଏବେ ନିରୀହ ଲୋକଟା ତାଙ୍କ ତଳେ ସେମାନେ ଆଜି ଘର ଭଡ଼ା ନେଇକିରି ରହିବୁ, କାଲି ଏଇ ଡେଭଲପମେଣ୍ଟ କରିକିରି ଭଲ ପରିଶ୍ରମ କରି ଆମ ଉପରକୁ ଯିବୁ ବୋଲେ ସାଙ୍ଗେ ସାଙ୍ଗେ ସେମାନେ ଇଏ କେମିତି କରି ଏମିତି ହେଲା, ଇ ବ୍ଲାକମେଲ କରୁଛି।
ବ୍ଲାକମେଲ
ନିଜେ ସେମାନେ ବ୍ଲାକମେଲର ଆଜ୍ଞା।
ତାହେଲେ କାହିଁ କିଛି କହୁନାହିଁ?
କହିବ, ଆପଣ ମାନେ ଡାଇରେକ୍ଟ ପାଖେ ଯାଇକି ପଚାରନ୍ତୁ, ଭିତରକୁ ଯାଇକି ପଚାରନ୍ତୁ।
ସାର୍, କାହିଁକି ସେ 30 ମିନିଟ୍ରେ ସାର୍ ଆଉ କିଏ କିଏ ଏଥିରେ, ଆଉ କିଏ କିଏ ସାର୍, ଯଦି କିଏ ଫସେଇଛି ସାର୍, ଯଦି କିଏ ଫସେଇଛି, ଯଦି କିଏ ଫସେଇଛି ସାର୍, କିଏ ଫସେଇଛି?
ଫସେଇଛି।
ହଁ ସାର୍, କହୁନାହାନ୍ତି କିଏ ଫସେଇଛି କିଏ?
ଫସେଇଛି ସେଇ ଇଏ ଶ୍ରଦ୍ଧାଞ୍ଜଳି। ସେ ହେଉଛି କ'ଣ ସେ ଶ୍ରଦ୍ଧାଞ୍ଜଳି ଆଉ ଆମର ଯେ ଫିଲ୍ମ ପ୍ରଡ୍ୟୁସର କିଏ ଆଜ୍ଞା, ତା ନାଁ ଗୋଟେ କ'ଣ?
କିଏ ପଡ଼ିଛି?
ଏକ ନମ୍ବର ଚୋର ଡକାୟତ ମାନେ ସେମାନେ, ବୁଝିଲେ କି ନାଇଁ? ଆମେ ଗୋଟେ କଳାହାଣ୍ଡିରୁ ଶୁଣନ୍ତୁ ସାର୍, କଳାହାଣ୍ଡିର ଗୋଟେ ତାମାନେ ଏକ ନମ୍ବର ଭକୁଆ, ଏକ ନମ୍ବର ବୁଡ଼ବକ, ଡରୁଆ, ୟାକୁ ପୁରା ଫସେଇ ଦେବା ପୁରା ଟାଇମ୍ ପଡ଼ିଲେ।
ଆସି ଖାଲି କ'ଣ ସାର୍? କାହିଁକି ଆପଣଙ୍କ ଝିଅକୁ କାହିଁକି ସେ ଫସେଇବାକୁ ଚେଷ୍ଟା କରିବେ?
ଶୁଣନ୍ତୁ ଆଜ୍ଞା, ଆଉ ମିଡ଼ିଆ ଭାଇମାନେ ବି ଦେଖନ୍ତୁ, 2003ରୁ କ'ଣ ଶୋଇଥିଲି କି ମୁଁ ସାରା ବେଦାନ୍ତରେ ପୁରା 2003ରୁ 2012 ପର୍ଯ୍ୟନ୍ତ ମୁଁ ଯୋଉ ଲଢ଼େଇ କରିଛି, ଆମର ସେଠି କେତେ ହରିୟାଣାର ହରକତ ହେଇକି ଲୋକ ମରିଗଲେ, ବେଦାନ୍ତ ନ ହବ, ମୁଁ ସେତିକି ବେଳେ ମୁଁ ଇଏ କରୁଥିଲି, ବିରୋଧ କରୁଥିଲି, କିନ୍ତୁ ମିଡ଼ିଆ ଭାଇମାନେ ପକେଟ ଗରମ କରିକିରି ଆଜ୍ଞା ପଳେଇଗଲେ, ଆଉ ଦେଖେ ଆଉ ଚାହିଁଲେ ନାହିଁ ଟୋଟାଲି। ଏଇଟା ଭଲ ଲାଗିବ କି?
ଆପଣଙ୍କ ଝିଅ ନାଁରେ ସାର୍, ଆପଣଙ୍କର ଝିଅ ସାର୍, ଆପଣଙ୍କର ଝିଅ ନେତା ମନ୍ତ୍ରୀଙ୍କୁ ବ୍ଲାକମେଲ କରୁଥିଲା ସାର୍।
ମିଡ଼ିଆ ଭାଇମାନଙ୍କ ପଛରେ ବୁଲୁଥିଲି। ମୋ ଝିଅ ଭୁଲ କି ଖରାପ ଟୋଟାଲି ଆପଣ ପାଇନାହାନ୍ତି ତା।
ସାର୍, ଆପଣ ଝିଅ
ନାଇଁ ପାଇନାହାନ୍ତି, ତାପରେ କାହିଁକି ତାକୁ ଡାଇରେକ୍ଟ ଆପଣ ଇଏ କରିଦେବେ?
ଏତେ କମ ଦିନରେ ଏତେ ସାର୍।